କଳାହାଣ୍ଡିର ଏକ ପୁରାତନ ଐତିହାସିକ ତଥା କଳାର ଭଣ୍ଡାର ହେଉଛି ତେରେସିଂଘା ଗାଁ। ଏଠାରୁ ମିଳିଥିବା ଓଡ଼ିଶାର ସର୍ବପୁରାତନ ତାମ୍ରଫଳକ ଏଠାକାର କଳା, ସଂସ୍କୃତି ଓ ପରମ୍ପରାର ସୂଚନା ଦେଇଥାଏ। ଆଜକୁ 75 ବର୍ଷ ତଳେ ଏଠାରେ ଗଢ଼ି ଉଠିଥିଲା ଶ୍ରୀ ଶ୍ରୀ ରାମଲୀଳା ସାଂସ୍କୃତିକ ଅନୁଷ୍ଠାନ। ଶ୍ରୀରାମଙ୍କ କଥାମୃତକୁ ପ୍ରଚାର ଓ ପ୍ରସାର କରିବା ସହ ଏହା ଭିତରେ ଏକ ଅନୁଷ୍ଠାନ ସୃଷ୍ଟି କରିଛି ଅନେକ କଳାକାର, ଯେଉଁ କଳାକାରମାନେ ଜିଲ୍ଲା ଓ ଜିଲ୍ଲା ବାହାରେ ନିଜର ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି।
1944 ମସିହାରୁ ଏହି ଅନୁଷ୍ଠାନ ଗଢ଼ି ଉଠିଛି। ବର୍ତ୍ତମାନ 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି। ଆର୍ ଏଇ ଅନୁଷ୍ଠାନ ଏଇଭଳିଆ ବିଭିନ୍ନ କଳାକାରମାନଙ୍କୁ ନେଇକରି ଏଇ ନାଟକ ତିଆରି କରୁଛି ଏବଂ ବିଭିନ୍ନ କମ୍ପିଟିସନ୍ ମାନଙ୍କୁ ଦେଇକରି ପ୍ରାଇଜ୍ ଆଣିପାରୁଛି ଏବଂ ଦୂର ଦୂରାନ୍ତରେ ଏଇଠିକାର କଳାକାରମାନେ ଯାଇକରି ମଧ୍ୟ କିଛି ସେମାନଙ୍କୁ ଶିକ୍ଷା ବି ଦେଉଛନ୍ତି। ଆଉ ଏଠି ଏଇ ଅନୁଷ୍ଠାନ ବିଭିନ୍ନ କଳାକାର ତିଆରି କରିପାରୁଛି।
ଅନୁଷ୍ଠାନର 75 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠାନ ପକ୍ଷରୁ ଦୀର୍ଘ 14 ଦିନ ପ୍ରତ୍ୟେକ ରାତ୍ର ସମୟରେ ଶ୍ରୀରାମଙ୍କ ଜୀବନୀ ଚରିତକୁ ନେଇ ନାଟକ ପ୍ରଦର୍ଶନ ହୋଇଥିବା ବେଳେ କଳାର ପୁନରୁଦ୍ଧାର ଓ କଳାକାରମାନଙ୍କୁ ଉତ୍ସାହ କରିବା ପାଇଁ ଲୋକନୃତ୍ୟ, ଦୁଲଦୁଲି ନୃତ୍ୟ ପ୍ରତିଯୋଗିତା ଏବଂ ପ୍ରାୟ 30 ଖଣ୍ଡ ଗାଁର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ଭୂମିକାରେ ସୀତା ଚୋରି ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର କଳାକାରମାନେ ଯୋଗଦେଇ ଅନୁଷ୍ଠାନର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ପ୍ରତି ଅନୁଷ୍ଠାନ ଦ୍ୱାରା ଏଭଳି କାର୍ଯ୍ୟକ୍ରମ କରାଗଲେ ଲୋକକଳା ବଞ୍ଚିବା ସହ ଅନେକ କଳାକାର ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ ଏବଂ ଯୁବପିଢ଼ିମାନେ ଲୋକକଳା ପ୍ରତି ଆକୃଷ୍ଟ ହେବେ ବୋଲି କଳାକାରମାନେ ପ୍ରକାଶ କରିଥିଲେ।
ଯେନ୍ ଆମର ଶ୍ରୀରାମ ସାଂସ୍କୃତିକ ସଂଘ ଅଛି ତେରେସିଙ୍ଗାର, ସେ ଯେନ୍ 75 ବର୍ଷ ଉପଲକ୍ଷେ ଯେନ୍ ଆମକେ ଡାକିଛନ୍ ସମସ୍ତ ଗାଁରୁ କଳାକାରମାନଙ୍କୁ, ତେଣୁକରି ଆମେ ଏଇ ପ୍ରତ୍ୟେକ ଗାଁର ଯେନ୍ ଭୂମିକା ନେଇକି ଆସିଛୁ, ଏଥିରେ ବହୁତ ଆନନ୍ଦର କଥା। ଏବଂ ଦର୍ଶକ ମଧ୍ୟ ଯେତିକି ଭାବରେ ଏଠି ଉପସ୍ଥିତ ଅଛନ୍ତି, ସେଥିରେ ମଧ୍ୟ ଦର୍ଶକଙ୍କୁ ଖୁସି କରିବା ପାଇଁ ଆମେ ଯେଉଁ ରୋଲ କରିଛୁ, ସେଥିରେ ଆମ ଭୂମିକା ନେବାର ଆବଶ୍ୟକ ଏବଂ ଆମେ ଯେତିକି ଜାଣିଛୁ ସେ ବାବଦରେ ଆମର ଅଭିନୟ କରିବା ଦରକାର।
ଏହି ଅନୁଷ୍ଠାନର ହୀରକା ଜୟନ୍ତୀ ଅବସରରେ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ମଙ୍ଗଳ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପିନ୍ଦର ସିଂ, ମୁଖ୍ୟ ବକ୍ତା ଭାବେ ଲୋକ ସଂସ୍କୃତି ଗବେଷକ ଡକ୍ଟର ଦୋଳଗୋବିନ୍ଦ ବିଶି ଯୋଗଦେଇ ଲୋକକଳା ଯେ ମନୋରଞ୍ଜନର ମାଧ୍ୟମ ନୁହେଁ ବୋଲି କହିବା ସହ ଏଥିରେ ଆମ ସଂସ୍କୃତି ଓ ପରମ୍ପରା ରହିବା କଥା କହିଥିଲେ। ଏହା ସହ ଓଡ଼ିଶା ସରକାର କଳାକାରମାନଙ୍କୁ ଚିହ୍ନଟ କରି କଳା ସଂସ୍କୃତିକୁ ବଞ୍ଚାଇବା ସହ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା କଥା ଭୂପିନ୍ଦର ସିଂ ପ୍ରକାଶ କରିଥିଲେ।
କଳାହାଣ୍ଡି ହେଉଛି କଳାର ଭଣ୍ଡାର। ଦୁର୍ଭାଗ୍ୟର କଥା ଯେ କଳାହାଣ୍ଡିକୁ ଲୋକେ ଗୋଟେ କଳାର ଭଣ୍ଡାର ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ବି ଠିକ ଭାବରେ ଜାଣିପାରି ନାହାନ୍ତି। ଏବଂ ଆମର ସମସ୍ତଙ୍କର ଉଦ୍ୟମ ହଉ, ଯେଉଁଭଳି ଭାବରେ ତେରେସିଙ୍ଗାରେ 75 ବର୍ଷ ତଳୁ ରାମଲୀଳା ସାଂସ୍କୃତିକ ଅନୁଷ୍ଠାନ ଆରମ୍ଭ କରି ଆମର ଯେଉଁ ପୂର୍ବଜମାନେ ଯେଉଁଭଳି କାର୍ଯ୍ୟକ୍ରମ କରିନେଇଛନ୍ତି, ତାର ପ୍ରଭାବରେ ବିଶେଷ କରି ଆମର ଏ ଅଞ୍ଚଳରେ ସମସ୍ତ ବହୁତ ଅଞ୍ଚଳରେ ରାମଲୀଳା ଅନୁଷ୍ଠାନ ଗଢ଼ି ଉଠିଲା। ଟିଭି ଯୁଗରେ ସେ କଳାକାରମାନେ କେମିତି ଅଧିକରୁ ଅଧିକ ସୁଯୋଗ ପାଇବେ, ସେଇଟା ହିଁ ମୋର କାମନା। ଏବଂ ମୁଁ ଆଶା କରୁଛି ଯେ ତେରେସିଙ୍ଗାରେ କଳା ସଂସ୍କୃତି ବଞ୍ଚି ରହୁ ଏବଂ କଳାହାଣ୍ଡିର ସଂସ୍କୃତିକୁ ତେରେସିଙ୍ଗା 75 ବର୍ଷ ଭିତରେ ଯାହା ଅବଦାନ ଦେଇଛି, ସେଇଟା ମଧ୍ୟ ଲୋକଲୋଚନକୁ ଆସୁ।
ତେବେ ତୃଣମୂଳ ସ୍ତରରୁ କଳାକାରମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରୋତ୍ସାହନ ଦେବା ସହ ସେମାନଙ୍କ ପ୍ରତିଭାକୁ ଉଚିତ ସମ୍ମାନ ଦେଲେ ଆଗକୁ କଳାକାରମାନେ ମଧ୍ୟ ଉପକୃତ ହେବେ, ଏହା ନିଃସନ୍ଦେହରେ କୁହାଯାଇପାରିବ। କଳାହାଣ୍ଡି କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।